ମୁଁ ବି ତାଙ୍କୁ ଜଣେଇକି, ସାର୍, ମୁଁ ଏଠି ଆସିଛି ଜୁଏଲାରୀ, ମୋ I card ବି ଦେଖାଉଛି, ସେତିକି ସେ ଶୁଣିବାର ନାହିଁ। ସେ ମୋତେ ବାଡ଼େଇ ଚାଲିଲେ, ଏମିତିକି ତଳେ ପକେଇ ବାଡ଼େଇଲେ। ମୋ ଫୋନ୍ ବି ସେଠି ଗୋଟେ ମିସ୍ ବି ହେଇଗଲା। ପରିଚୟ ଦେଖିଲି, ପ୍ରୁଫ୍ ବି ଦେଖାଉଛି, ସେ ମୋତେ ସେତେବେଳେ ଭାଷା କହିକି ସେ 15-20 ଜଣ ମିଶିକି ମୋତେ ବାଡ଼େଇ ଚାଲିଲେ। ସେ ବୁଝିବାକୁ ନାରାଜ, ପିଲାଟା କ'ଣ କହୁଛି, ଗୋଟେ ନିର୍ଦ୍ଦୋଷରେ ପିଲାଟା ଆଇଛି, ସେଇଟା ବୁଝିବାକୁ ସେମାନେ ନାରାଜ କି ଆମେ ଆମର ଟାର୍ଗେଟରେ ଅଛି, ଆମେ ବାଡ଼େଇକି ବସେଇଦେବୁ, ଗଲା ହେଉଛି ଯିଏ ବି ହଉ। ମୁଁ ସେଠି କହିଛି, ସାର୍, ମୋ ହାତ ପେନ୍ ହେଉଛି, ମେଡ଼ିକାଲ ଟ୍ରିଟମେଣ୍ଟ କର। ନା ନା ନା, ସୋଦିକି ଫୋନ୍ ରଖାଙ୍କଠୁ, କ'ଣ ଏସବୁ ବାହାନା ଚଲେଇଛନ୍ତି। ତମେ ନ ଚିହ୍ନି ନ ଜାଣି ନ ଦେଖିବାକୁ ବୁଝିବାକୁ ନାରାଜ। ଅଜାଗାରେ କୋଉଠି ବାସିଥାନ୍ତା, କାନ ମୁଣ୍ଡ ରଖିକି ଆଉ ଗୋଟେ ତ ଲୋକ ଡେଥ୍ କରିଯାଇଥାନ୍ତେ। ଡେଥ୍ କରା ପରେ କହିଥାନ୍ତେ କି ଆରେ ହଁ, ଜାଣିଲୁ, ଭୁଲ ହେଇଗଲା। ଏଇଆ କି ଡ୍ରାଇଭର ମାନେ ଗଭର୍ଣ୍ଣମେଣ୍ଟ ପ୍ରପର୍ଟି ଡ୍ୟାମେଜ୍ କଲେ ଆପଣ ବାଡ଼େଇଲେ, ସେଇଟା ଠିକ୍, ସେଇଟା ଗୋଟେ ସାଇଡ଼୍ କରିଦିଅନ୍ତୁ। କିନ୍ତୁ ଆପଣ ସାଧାରଣ ଲୋକଙ୍କୁ କାହିଁ ଏମିତି ଟର୍ଚର କରିକି ବାଡ଼େଇକି ନିର୍ଦ୍ଦୋଷ ନେଇକି ତମେ ଫ୍ରଡ଼୍ ତମ ହକ୍ କିଏ ଦେଲା ସେ କଥାଟା?
ଗତକାଲି ସାରା ଓଡ଼ିଶା ଦେଖିଲା ଗୋଟିଏ ମହାଭାରତ। ଏଥିପାଇଁ ଆମେ କହୁଛୁ ଯେ ଯେତେବେଳେ ଅଟୋ ଡ୍ରାଇଭର ମାନେ ଆଉ ପୋଲିସ ମାଷ୍ଟର କ୍ୟାଣ୍ଟିନ୍ ଛକରେ ମୁହାଁମୁହିଁ ହେଲେ, ଗୋଟିଏ ପକ୍ଷରୁ ଢେଲା ପଥର ମାଡ଼ ହେଲା ଡ୍ରାଇଭରମାନଙ୍କ ପକ୍ଷରୁ, ଆଉ ଗୋଟେ ପକ୍ଷରୁ ଲାଠି ଚାର୍ଜ ହେଲା ଏବଂ ପାଖାପାଖି ଯାହା କମିଶନର ପୋଲିସର ପ୍ରେସ୍ ରିଲିଜ୍ରେ ଆସିଛି, 113 ଜଣ ଡ୍ରାଇଭରଙ୍କୁ ଗିରଫ କରି ଫରୱାର୍ଡ଼ କରାଯାଇଛି, 354ଟି ଗାଡ଼ିକୁ ଜବତ କରାଯାଇଛି, 60 ଜଣଙ୍କୁ ତାଙ୍କର ଉତ୍ତମ ବ୍ୟବହାର ପାଇଁ ଛାଡ଼ି ଦିଆଯାଇଛି। ଏଥିପାଇଁ ଛାଡ଼ି ଦିଆଯାଇଛି, ତାଙ୍କର କିଛି ଇନଭଲଭମେଣ୍ଟ ନଥିଲା। କିନ୍ତୁ ଏହାରି ଭିତରେ ଜଣେ ରେଲୱେ ଅଧିକାରୀ ମଧ୍ୟ ମାଡ଼ ଖାଇଲେ, ପୋଲିସ ଆକ୍ରୋଶର ଶିକାର ହେଲେ, ପୋଲିସର ଲାଠି ତାଙ୍କର ହାତ ଫ୍ରାକ୍ଚର କରିଦେଲା। ଆମେ ଆଶିଷ ଅନୁରାଗଙ୍କ ପାଖରେ ଅଛୁ, ଯିଏକି ଗତକାଲି ଯେତେବେଳେ ପ୍ରୋଟେଷ୍ଟ ଚାଲିଥିଲା, ତାଙ୍କର ସିନିୟର ଅଫିସରଙ୍କୁ ନେଇକି ସିଏ ପାଖରେ ଥିବା ଏକ ଜୁଏଲାରୀ ସପ୍କୁ ଯାଇଥିଲେ। ପରିଚୟ ଦେଖାଇବା ସତ୍ତ୍ୱେ ମଧ୍ୟ ତାଙ୍କର ଅଭିଯୋଗ, ପୋଲିସ ତାଙ୍କୁ ମାଡ଼ ମାରିଲା। ଆଶିଷ ଅଛନ୍ତି। ଆଶିଷ, ଆମେ ତ ସମସ୍ତେ ଟିଭିରେ ଦେଖିଛନ୍ତି, ଗଣମାଧ୍ୟମ ସେଠି ଉପସ୍ଥିତ ଥିଲେ, ସେମାନେ ସବୁ ଲାଇଭ୍ ଦେଖିଲେ ଯେ ପୋଲିସ ଆଉ ଡ୍ରାଇଭର ମାନେ ମୁହାଁମୁହିଁ ହେଲେ, ସରକାରୀ ସମ୍ପତ୍ତି ନଷ୍ଟ ହେଲା, ପୋଲିସ ଗିରଫ କଲା, କିନ୍ତୁ ନିରୀହ ଲୋକ ବି ମାଡ଼ ଖାଇଲେ, ଯେଉଁଥିରେ ତମେ ବି ଅଛ।
ମୁଁ କହେ ଯେଉଁମାନେ ମାନେ ଦୋଷୀ ଅଛନ୍ତି, ଆଟଲିଷ୍ଟ ତାଙ୍କୁ ପୋଲିସ ମାନେ ଧରିବାର ଥିଲା ତାଙ୍କୁ କି ତମେ ବାଡ଼େଇଲ, ସେ ଗଭର୍ଣ୍ଣମେଣ୍ଟ ପ୍ରପର୍ଟି ଡ୍ୟାମେଜ୍ କଲେ, ଆପଣ ବାଡ଼େଇଲେ, ସେ ଠିକ୍ ଅଛି। ତ ଆପଣ ସର୍ବସାଧାରଣ ଲୋକ, ଯେଉଁମାନେ ନିରୀହ ଲୋକ, ସେମାନେ କିଛି କରିନାହାନ୍ତି, ସେ ଜାଗାରେ ଠିଆ ହେଇଛନ୍ତି, ତାଙ୍କ ତ ନ ବୁଝି ନ ସୁଝି ସେ ତମ ପ୍ରୁଫ୍ ମଧ୍ୟ ଦେଖାଉଛନ୍ତି, ପ୍ରମାଣ ଦେଖାଉଛନ୍ତି କି ମୁଁ ଆଗେ ମୁଁ I card ଦେଖୁଛି, ମୋର ହ୍ୱାଟ୍ସଆପ୍ରେ ବି ଦେଖାଉଛି, ସାର୍ ଦେଖନ୍ତୁ, ମୁଁ ସାର୍ଙ୍କ ସହ କଣ୍ଟାକ୍ଟ ବି କରୁଛି, ମୁଁ ଏଇ ଜାଗାରେ ଫସିଯାଇଛି। ସେଇଟା ବି ନ ଶୁଣି ସେ ମୋତେ ବାଡ଼େଇ ଚାଲିଲେ।
କ'ଣ ହେଲା କାଲି ଘଟଣା? ଆପଣ ସେଠିକି କେତେବେଳେ ଯାଇଥିଲେ ଆଉ କେଉଁ ଜାଗାରେ ଆପଣ ଛିଡ଼ା ହେଇଥିଲେ ଆଉ ପୋଲିସ ଅଫିସର କାହିଁକି ଆପଣଙ୍କୁ ଅତର୍କିତ ଭାବରେ ତାଙ୍କ ଲାଠିରେ ଆପଣଙ୍କୁ ମାଡ଼ ମାରି ଚାଲିଲେ?
ମୁଁ ଯାଇଥିଲି ସେଇ ପାଖାପାଖି 12ଟା 15-20 ପାଖାପାଖି। ମୁଁ ଯାଇଥିଲି ଲାଲଚାନ୍ଦ ଜୁଏଲାରୀ ବ୍ୟାକ୍ ସାଇଡ଼୍ଟା, ନା କି ଫ୍ରଣ୍ଟ ସାଇଡ଼୍ ଯେଉଁ ଗୋଟେ ଷ୍ଟ୍ରାଇକ୍ ଚାଲିଥିଲା, ବ୍ୟାକ୍ ସାଇଡ଼୍ରେ ଗଲି। ତା ଲାଲଚାନ୍ଦ ଜୁଏଲାରୀ ପାର୍କିଂରେ ମୁଁ ଗାଡ଼ି ପାର୍କ କରିକି, ମୋର ଇଭି ସ୍କୁଟି ଥିଲା, ଚେତକ ଥିଲା। ମୁଁ ସାର୍ଙ୍କ ମୋର ଭିତରକୁ ଗଲୁ। ସାର୍ ଭିତରକୁ ଗଲେ, ମୁଁ ବି ଭିତରକୁ ଯାଇକି ମୋତେ ଆସି ସିକ୍ୟୁରିଟି ଯେଉଁ ଠିଆ ହେଇଛନ୍ତି ତାଙ୍କର, ମୁଁ ସେଇଠି ଠିଆ ହେଇକି ମୁଁ ମୋର ଫୋନ୍ ଚଲାଉଛି। ସେତିକି ମଧ୍ୟରେ କ'ଣ ହେଲା ନା, 40-50 ପିଲାମାନେ ଦୌଡ଼ିକି ଆଇଲେ ସେପଟୁ। ଦୌଡ଼ିକି ଆଇଲେ ଯେତେବେଳେ ଡ୍ରାଇଭର ପିଲା ସେମାନେ ସବୁ ସେପଟେ ଗଣ୍ଡଗୋଳ କରୁଥାନ୍ତି ନା, ସେ ଦୌଡ଼ିକି ଯେତେବେଳେ ଆସିଛନ୍ତି, ତାଙ୍କ ପଛରେ ପୋଲିସ ପାଖାପାଖି ସେଇ 100 ପାଖାପାଖି ଦୌଡ଼ି ଦାଡ଼ି ସବୁ ଆସିଲେ। ଆସିଲେ, ମୁଁ ଠିଆ ହେଇଛି, ହଠାତ୍ ମୋତେ ଆସି ପୋଲିସ ପଚାରିଲେ। ସେତେବେଳେ ଥିଲେ ଜୋନ୍ 1ର ACP, ମୁଁ ତାଙ୍କ ମୁହଁ ଦେଖି ଜାଣିପାରିଲି, ମାନସ ଗଡ଼ନାୟକ ସାର୍ ତାଙ୍କ ନାଁ ଥିଲେ ମାନେ ବୋଧେ। ହଁ, ତ ସିଏ ତାଙ୍କୁ ମୁଁ ଦେଖିପାରିଲି। ମୁଁ ବି ତାଙ୍କୁ ଜଣେଇକି, ସାର୍, ମୁଁ ଏଠି ଆସିଛି ଜୁଏଲାରୀ, ମୋ I card ବି ଦେଖାଉଛି, ସେତିକି ସେ ଶୁଣିବାର ନାହିଁ। ସେ ମୋତେ ବାଡ଼େଇ ଚାଲିଲେ, ଏମିତିକି ତଳେ ପକେଇ ବାଡ଼େଇଲେ। ମୋ ଫୋନ୍ ବି ସେଠି ଗୋଟେ ମିସ୍ ବି ହେଇଗଲା, ମୁଁ ଆଉ ପାଇଲିନି। ମୋ ମୁଣ୍ଡକୁ ବାଡ଼େଇଲେ, ମୁଁ ପଡ଼ିଗଲି ତଳେ ଯେତେବେଳେ, ମୁଁ ଆଉ କିଛି ଜାଣିପାରିଲିନି।
ଆପଣ ତାଙ୍କୁ ପରିଚୟ ଦେଲେ?
ପରିଚୟ ଦେଖିଲି, ପ୍ରୁଫ୍ ବି ଦେଖାଉଛି, ସେ ମୋତେ ସେତେବେଳେ ଭାଷା କହିକି ସେ 15-20 ଜଣ ମିଶିକି ମୋତେ ବାଡ଼େଇ ଚାଲିଲେ। ଦୁଇ ତିନିଟା ହାତ, ପିଠି, ଜଙ୍ଘ, ମୁଣ୍ଡ, ମାନେ ମନ ଇଚ୍ଛା ସେ ବାଡ଼େଇଲେ। ଦୁଇ ତିନିଟା ବାଡ଼େଇ ଭାଙ୍ଗିଦେଲେ ମୋ ଉପରେ। CCTV ଲାଗି ସେଠି CCTV ଦେଖିପାରିବେ ଲାଲଚାନ୍ଦର। ତାପରେ ବାଡ଼େଇ ଯେତେବେଳେ ମୋତେ ଲାଷ୍ଟକୁ ମୁଁ କହିଲା ପରେ ମୁଁ ଡରିଗଲି, ମୁଁ କାଳେ ଅଧିକ ଯଦି କହିବି ମୋତେ ଆହୁରି ବାଡ଼େଇବେ। ମୁଁ ସାଇଲେଣ୍ଟ ରହିଲି। ସାଇଲେଣ୍ଟ ରହିଲା ପରେ ମୋତେ ସେ ଭିଡ଼ି ଭିଡ଼ି ଖାଲି ପାଦରେ ନେଇଗଲେ କେଉଁଠିକି, ଭ୍ୟାନ୍ ଭିତରକୁ ନେଇ ଭ୍ୟାନ୍ରେ ପୁରେଇଲେ। ସେଠି ସବୁ ମିଡ଼ିଆ ଭାଇମାନେ ବି ଥିଲେ। ମିଡ଼ିଆ ଭାଇମାନେ ବି ମୁଁ ଦେଖିଲି। ମିଡ଼ିଆ ଭାଇମାନେ କହିଲେ, ଆରେ ଯଦି ଗୋଟେ ପିଲା ଯଦି ପ୍ରୁଫ୍ ଦେଖାଉଛି, ତାକୁ ଛାଡ଼ିଦେବା ଠିକ୍ ହେବ। ସେମାନେ କହିଲେ, ନା ନା, ଏ ଛାଡ଼େ, ସେ ତାର ସୋଦାସୋଦି କରି କହିଲେ, ସେ ଯାଉ ଭିତରୁ, ତାର ବୁଝିବ ତାର। ତ ମୋତେ ଭିତରେ ପୁରେଇ ଦେଲେ। ଭିତରେ ପୁରେଇ ତ ମୋତେ ନେଇଗଲେ କେଉଁଠି, ପୋଲିସ ଆର ସାଇନ୍ସ ପାର୍କ ପାଖକୁ।
ସେଠି ନେଇ ବସେଇଲେ, ଆରେଷ୍ଟ ମୋର ନାଁ ଲେଖେଇଲେ, ଫରୱାର୍ଡ଼ିଂ ଯେଉଁ ତାଙ୍କର ଅଛି ସବୁ, ସେଠି ବି ମୋର ନାଁ ଫାଁ ଲେଖେଇଲେ। ମୁଁ ବି ବହୁତ ରିକ୍ୱେଷ୍ଟ କଲି, ମୁଁ ସାର୍, ମୁଁ ଏସବୁରେ କାହିଁ ମୋତେ ପୁରଉଛନ୍ତି, ମୁଁ ତ କିଛି ଦୋଷ କରିନି। ସେଠି ମୋତେ ଏଇଠି ଆଇଆଇସି ଥିଲେ, ଶହୀଦନଗର ଥାନାର ଆଇଆଇସି ସେଠି ବି ପ୍ରେଜେଣ୍ଟ ଥିଲେ। ତାଙ୍କ ନାଁ କ'ଣ ସୌମିତ୍ର ଦିବ୍ୟ ଦାସ, ସୁଚିତ୍ର ଏମିତି କ'ଣ ଦାସ ତାଙ୍କର, ସିଏ ବି ଥିଲେ। ସିଏ ବି ସେଠି ଶୁଣିବାକୁ ନାରାଜ। ଓଲଟି ମୋ ସେଠି ମାନେ ପୋଲିସ ମାନେ ଭାଷା ପ୍ରୟୋଗ କଲେ।
କହୁଥିଲେ?
ହଁ, ବହୁତ ସାରା ସ୍ଲାଙ୍ଗ। ସେ ବୁଝିବାକୁ ନାରାଜ, ପିଲାଟା କ'ଣ କହୁଛି, ଗୋଟେ ନିର୍ଦ୍ଦୋଷରେ ପିଲାଟା ଆଇଛି, ସେଇଟା ବୁଝିବାକୁ ସେମାନେ ନାରାଜ କି ଆମେ ଆମର ଟାର୍ଗେଟରେ ଅଛି, ଆମେ ବାଡ଼େଇକି ବସେଇଦେବୁ, ଗଲା ଆଉ ଯିଏ ବି ହଉ। ତାର ଫୋନ୍ ବି ନେଇଗଲେ। ତ ବର୍ତ୍ତମାନ ଯଦି ମୋତେ ଫରୱାର୍ଡ଼ କରିଦେଇଥାନ୍ତେ, ବର୍ତ୍ତମାନ ମୋ କ୍ୟାରେକ୍ଟର ଯାଇଥାନ୍ତା। ତ ଗୋଟେ ତମେ ଗୋଟେ ଯଦି ତମେ ଦୋଷ ଡ୍ରାଇଭର କରୁଛନ୍ତି, ତମେ ବାଡ଼େଇଲ ଠିକ୍ ଅଛି, ଗଭର୍ଣ୍ଣମେଣ୍ଟ ପ୍ରପର୍ଟି ଡ୍ୟାମେଜ୍ କର, ବାଡ଼େଇଲ ଠିକ୍ ଅଛି। ତ ଏଠି ସାଧାରଣ ଲୋକଙ୍କୁ ତମେ ନେଇ ବାଡ଼ଉଛ। ମୋ ସହିତ ଆହୁରି 10-15 ଜଣ ସେଠି ଅଛନ୍ତି। କିଏ ତା ବାପାଙ୍କୁ ନେଇ ଷ୍ଟେସନ ଆସିଛି ତ କିଏ ଯାଉଛି ବାପୁଜୀଙ୍କ ତା କୋଚିଂ କ୍ଲାସ୍।
ପୋଲିସ ପ୍ରେସ୍ ରିଲିଜ ଦେଇଛି ଯେ 60 ଜଣଙ୍କୁ ଛାଡ଼ିଛନ୍ତି।
ମୁଁ ତ ମୋତେ ସେଠୁ ଥିବି ତ।
ତ ଆପଣ ବି ଥିବେ ଆଉ।
ମୋତେ ସେଠି ପ୍ରଥମେ ମୋତେ ଛାଡ଼ିଲେ 4:30 ବେଳେ। ସେ ବହୁତ ରିକ୍ୱେଷ୍ଟ କଲା ପରେ ମୁଁ ସେ କନେଷ୍ଟବଳ ଜଣକୁ କହିଲି, ସେ ଯାଇକି ବହୁତ କଥାବାର୍ତ୍ତା ହେଲା ପରେ ସେ ତାପରେ କହିଲା ଛାଡ଼ିଦେ ଛାଡ଼ିଦେ। ତାପରେ ସେ ମୋତେ ଛାଡ଼ିଦେଲା ଆଇଆଇସି। ସେଠୁ ମୁଁ ଚାଲିଚାଲି ମୁଁ ଘରକୁ ଆସିଥିଲି। ମୁଁ ସେଠି କହିଛି, ସାର୍, ମୋ ହାତ ପେନ୍ ହେଉଛି, ମେଡ଼ିକାଲ ଟ୍ରିଟମେଣ୍ଟ କର। ନା ନା ନା, ଶୋଧିକି ଫୋନ୍ ରଖାଙ୍କଠୁ, କ'ଣ ଏସବୁ ବାହାନା ଚଲେଇଛନ୍ତି। ସେମିତି ବିହେଭ୍ କରିକି ରଖିଲେ ସେଇଟା।
ମାନେ ଜାଣିଲା ପରେ, ପୋଲିସ ଯେତେବେଳେ ଜାଣିଲା ଯେ ନାହିଁ, ଆପଣଙ୍କର କୌଣସି ପ୍ରକାର ଇନଭଲଭମେଣ୍ଟ ନାହିଁ, ଆପଣ ଜଣେ ସରକାରୀ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର କର୍ମଚାରୀ, ତଥାପି ଆପଣଙ୍କୁ ଟ୍ରିଟମେଣ୍ଟ ଦେଲେନି?
ଟୋଟାଲ ଟ୍ରିଟମେଣ୍ଟ ଦେଲେନି। ମୋର ଓଲଟି ସେଠି ଶୋଧିଲେ, ଭାଷା ପ୍ରୟୋଗ କରି କହିଲେ ସେ ଯାହା କରୁ ଯାହା ବସ୍ତା ସେଠି। ଫୋନ୍ ଛଡ଼େଇ ନେଇଗଲେ। ମୁଁ ଆଉ ଡରିକି ଫୋନ୍ ଆଟଲିଷ୍ଟ ତ କାହାକୁ ଜଣେଇବି ନା, ମୁଁ ଲୋକେସନ୍ ବି ପଠେଇଛି ମୋର ସାର୍ଙ୍କୁ ବି ସମସ୍ତେ ପଠେଇଛି, ମୁଁ ଏଇ ଜାଗାରେ ଲୋକେସନ୍ ବି ଅଛି। ତାପରେ ମୁଁ ଡରିକି ନା କାଳେ ଫୋନ୍ ଯଦି ନେଇଯିବେ କ'ଣ କରିବେ, ମୁଁ ଆଉ ଡରିକି ବି ଆଉ କିଛି କହିଲିନି ସେ ଜାଗାରେ। ମୁଁ ହଉ ମୋର ପେନ୍ ଓଭର, ମୁଁ ସେଠି ସମ୍ଭାଳିକି ମୁଁ ମୋର ଏକା ଗୋଟେ ଜାଗାରେ ବସିଲି। ବସିବା ଦ୍ୱାରା ତାପରେ ସିଏ ତ କେତେ ସମୟ ପରେ ମୋତେ ଛାଡ଼ିଲେ।
କ'ଣ ଆପଣ ରିକ୍ୱେଷ୍ଟ କଲେ ସେଠି?
ମୁଁ ସାର୍ ଦେଖନ୍ତୁ।
ଫାଷ୍ଟରୁ ଆପଣଙ୍କର ଡକୁମେଣ୍ଟ ଦେଖାଉଥିଲେ।
ସେଠି ଯଦି ଦେଖେଇଲି ଯାଇକି, ସେ ମୋତେ କହିଲେ, ତୁ କାହିଁ ସେଠି ଦେଖେଇଲୁନୁ? ମୁଁ ସାର୍ ସେଠି ବି ଦେଖେଇଲି, ସେଠି ତ ମୁଁ ଶୁଣିଲିନି ବୋଲି ତ ମୋତେ ବାଡ଼ିକି ମୋ ଫୋନ୍ଟା ସେଠି ଗୋଟେ ମିସ୍ ହେଲା। ଏଠି ମୁଁ ଡରିକି ମୁଁ ଆପଣଙ୍କୁ ଦେଖାଉଛି, ସାର୍ ଦେଖନ୍ତୁ ମୋ I card plus ମୁଁ ଏଇଠି ପ୍ରୁଫ୍ ଦେଖାଉଛି। କହିଲା, ତୁ ସେଠି ଦେଖେଇଦଉନୁ ନା, ଯା ସେଠି ଗାଳି କରିବେ, ଯା ସେଠି ତା ଭିତରେ ଏମିତି ବିହେଭ୍ କରି ମୋତେ କହିଲେ ଯା। ମୁଁ ସେଠି ବସିଲି ଯାଇ ସେଠି, ଆଉ କ'ଣ କରିବା, ଅଧିକ କରି ମୋତେ କାଳେ ବାଡ଼େଇବେ, ସେ ଡରରେ ଆଉ କିଛି କହିଲିନି।
ଆପଣ କେମିତି ଦେଖୁଛନ୍ତି ଏ ଘଟଣା? ଗୋଟେ ଖଣ୍ଡ ଯୁଦ୍ଧ ହେଲା ମାଷ୍ଟର କ୍ୟାଣ୍ଟିନ୍ ଛକରେ, ପୋଲିସ ଆଉ ଡ୍ରାଇଭର ମୁହାଁମୁହିଁ ହେଲେ, ସେଥିରେ କିଛି ନିରୀହ ଲୋକ ବି ଫସିଲେ, ଯେଉଁଥିରେ ଆପଣ ବି ଅଛନ୍ତି। କେମିତି ଦେଖୁଛନ୍ତି ଏ ଘଟଣାକୁ?
ଦେଖନ୍ତୁ, ମୋ ଯଦି ଗୋଟେ ନିରୀହ ଲୋକ ଅଛି କି ଜଣେ ସାଧାରଣ ଲୋକ ଅଛି, ତମେ ତା ଫୋନ୍ ଚେକ୍ କଲନି। ତମେ ତ ମୁଁ ଦେଖୁଛି ପ୍ରାୟ ଭିଡ଼ିଓ ମାନଙ୍କରେ ତମେ ଫୋନ୍ ଚେକ୍ କରୁଛ କି ସେ କେଉଁ ଗ୍ରୁପ୍ରେ ଆକ୍ଟିଭ୍ ଅଛି କି କେଉଁ ଓଲା ଉବର ମାନେ ଆପ୍ ଇନଷ୍ଟଲ୍ କରିଛି କ'ଣ, ତମେ ଆଟଲିଷ୍ଟ ସେଇଟା ଦେଖିଥାନ୍ତ। ତମେ ନ ଚିହ୍ନି ନ ଜାଣି ନ ଦେଖିବାକୁ ବୁଝିବାକୁ ନାରାଜ। ଜଣେ ତମେ ପ୍ରୁଫ୍ ଦେଖାଉଛି, ତମେ ତ ନ ବାଡ଼େଇ ଚାଲ। ଯଦି ଅବେ ଅଜାଗାରେ କେଉଁଠି ବାସିଥାନ୍ତା, କାନ ମୁଣ୍ଡରେ କି ଆଉ ଗୋଟେ ତ ଲୋକ ଡେଥ୍ କରିଯାଇଥାନ୍ତା। ଡେଥ୍ କରା ପରେ କହିଥାନ୍ତା କି ଆରେ ହଁ ଜାଣିଲୁ ଭୁଲ ହେଇଗଲା, ତ ସେଇଟା ତ ହବନି ନା।
ଆପଣ ଆଇନର ଆଶ୍ରୟ ନେବେ?
ନିହାତି ନେବି। ମୁଁ ଭାବୁଛି ତ ସେ ନେବି, କାହିଁକିନା ବର୍ତ୍ତମାନ ମୁଁ ଏବେ ସିଟି ସ୍କାନ୍ କରିବାକୁ ଯିବି, ତ ରିପୋର୍ଟ ସେମିତି କିଛି ନେଗେଟିଭ୍ ବାହାରିଲା, ମୋ ଆଖି ବି ନାଲି ପଡ଼ିଛି, ଏସବୁ ଯେଉଁ ମାନେ ସବୁ ନୋଳା ବସିଯାଇଛି, ଯଦି କିଛି ବାହାରିଲା ମୁଁ ନିଶ୍ଚୟ ନେବାକୁ ବାଧ୍ୟ ହେବି। ନୋଳା ବସିଯାଇଛି, ଜଙ୍ଘ ଫଙ୍ଘ ଏଇ ହାତ ତ ବ୍ଲଡ଼ ସବୁ ହେଇଯାଇଛି।
ତ କେମିତି ଦେଖୁଛନ୍ତି ଏ ଘଟଣାକୁ?
ଦେଖନ୍ତୁ, ମୁଁ ଏଇଆ କି ଡ୍ରାଇଭର ମାନେ ଗଭର୍ଣ୍ଣମେଣ୍ଟ ପ୍ରପର୍ଟି ଡ୍ୟାମେଜ୍ କଲେ ଆପଣ ପାଇଲେ ସେଇଟା ଠିକ୍, ସେଇଟା ଗୋଟେ ସାଇଡ଼୍ କରିଦିଅନ୍ତୁ। କିନ୍ତୁ ଆପଣ ସାଧାରଣ ଲୋକଙ୍କୁ କାହିଁ ଏମିତି ଟର୍ଚର କରିକି ବାଡ଼େଇକି ନିର୍ଦ୍ଦୋଷ ନେଇକି ତମେ ଫ୍ରଡ଼୍ ତମ ହକ୍ କିଏ ଦେଲା ସେ କଥାଟା? ଆଟଲିଷ୍ଟ ବୁଝିବାର ଥିଲା ପିଲାଟା କିଏ କ'ଣ। ତ ଯଦି ପିଲାଟା ଫ୍ରଡ଼୍ କରିଥାନ୍ତା, ସେ ଜେଲ୍ ଯାଇଥାନ୍ତା, ତା କ୍ୟାରିୟର କ'ଣ ହେଇଥାନ୍ତା?
ଓକେ, ନିହାତି ଭାବରେ ଆମେ କଥା ହେଉଥିଲେ, ଆମ ସହିତ ସେଇ ଯୁବକ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରେ ଚାକିରି କରୁଥିବା ଯୁବକ ଜଣକ ଥିଲେ ଆଶିଷ ଅନୁରାଗ। ପ୍ରତିକ୍ରିୟା ରଖୁଥିଲେ ଯେ କିଭଳି ଭାବରେ ଯେତେବେଳେ ସେ ତାଙ୍କ ସିନିୟରକୁ ନେଇକି ଲୋୟର ପିଏମ୍ଜିରେ ପାଖରେ ଥିବା ଯେଉଁ ଏକ ଜୁଏଲାରୀ ସପ୍କୁ ଯାଉଛନ୍ତି ଏବଂ ସେଠି ମାଷ୍ଟର କ୍ୟାଣ୍ଟିନ୍ ଛକରେ ଖଣ୍ଡ ଯୁଦ୍ଧ ଚାଲିଛି ଡ୍ରାଇଭର ଆଉ ପୋଲିସଙ୍କ ଭିତରେ, ଆଉ ତା ଭିତରେ ସିଏ ଫସିଗଲେ। ପରିଚୟ ପତ୍ର ଦେଖାଇଲେ, ମାଡ଼ ଖାଇଲେ, ନୋଳା ବସିଗଲା, ଏମିତିକି ପୋଲିସ ଭ୍ୟାନରେ ବସି ତାଙ୍କୁ ନିଆଗଲା। କିନ୍ତୁ ପରିଶେଷରେ ଜଣେ ପୋଲିସ ଅଧିକାରୀ ଯେତେବେଳେ ଜାଣିପାରିଲେ ଯେ ଇଏ ଜଣେ ସରକାରୀ କର୍ମଚାରୀ ଭାରତ ସରକାରଙ୍କର, ଶେଷରେ ତାଙ୍କୁ ସେଇଠୁ ଛାଡ଼ି ଦିଆଗଲା ଏବଂ ହାତରେ ବାମ ହାତରେ ପେନ୍ ଥାଇ ମଧ୍ୟ ସେ କଳିଙ୍ଗ ଷ୍ଟାଡିୟମରୁ ଚାଲି ଚାଲି ପୁଣି ତାଙ୍କର ଅଶୋକ ନଗରରେ ଥିବା ଘରକୁ, ସରକାରୀ କ୍ୱାର୍ଟରକୁ ଆସିଥିଲେ ଏବଂ ସେଠି ସେ ମେଡ଼ିକାଲ ତାଙ୍କ ପରିବାର ଲୋକ ନେଇକି ଯାଇଥିଲେ। ଏବଂ ସେ ନିହାତି ଭାବରେ କହୁଛନ୍ତି ଆଇନର ଆଶ୍ରୟ ନେବେ, ଯଦି ଆଇନ ତାଙ୍କୁ, ପୋଲିସ ଯଦି ତାଙ୍କୁ ନ୍ୟାୟ ନ ଦିଏ, କାହିଁକିନା ଗୋଟିଏ ପଟେ ପୋଲିସ ତାଙ୍କୁ ମାଡ଼ ମାରିଛି ଏବଂ ତାଙ୍କର ପୋଲିସ ଉପରେ ଭରସା ପାଉନି, କୋର୍ଟର ସହାୟତା ନେବେ ଏବଂ କୋର୍ଟର ସହାୟତା ନେଇକି ନ୍ୟାୟ ଭିକ୍ଷା କରିବେ। କ୍ୟାମେରା ପର୍ସନ ହିମାଂଶୁଙ୍କ ସହ ସୁଭାଷ ପ୍ରଧାନ, ଓଡ଼ିଶା ଭାସ୍କର।